ବିହାର ନିର୍ବାଚନ ନେଇ କେନ୍ଦ୍ର ମନ୍ତ୍ରୀ ରାମଦାସ ଆଠୱାଲେ କହିଛନ୍ତି, ଏନଡ଼ିଏ ସରକାର ରେ ବିହାର ର କାୟା ପରିବର୍ତ୍ତନ ହୋଇଛି। ବିହାର ପାଇଁ ନରେନ୍ଦ୍ର ମୋଦି ବହୁତ ବଡ଼ ପ୍ୟାକେଜ ଦେଇଛନ୍ତି। ବିହାର ଜନତା ପୂର୍ବ ଭଳି ଅଧିକ ସଂଖ୍ୟାରେ ଆଉ ବାହାରକୁ ଯାଉନାହାନ୍ତି କାମ କରିବା ପାଇଁ। ଲୋକଙ୍କୁ ରୋଜଗାର ମିଳିଛି। ବିହାରରେ ଅଧିକ ଭୋଟିଂ ପ୍ରତିଶତ ହେବା ଏନଡ଼ିଏ ପାଇଁ ବହୁତ ଭଲ ହେବ। ଅଧିକ ଭୋଟିଂ ଆମ ସପକ୍ଷରେ ଯିବ। ମହିଳାଙ୍କ ପାଇଁ 10,000 ଟଙ୍କା ଦିଆଯାଇଛି ଓ ପ୍ରଧାନମନ୍ତ୍ରୀ ମଧ୍ୟ ବଡ଼ ପ୍ୟାକେଜ ଦେଇଛନ୍ତି ବିହାରକୁ। ତେଣୁ ଲୋକେ ଅଧିକ ଭୋଟ ଦେଇଛନ୍ତି। ବିହାରରେ ଆମର ପୁଣି ଥରେ ସରକାର ହେବ, ନୀତିଶ କୁମାର ମୁଖ୍ୟମନ୍ତ୍ରୀ ହେବେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ରାମଦାସ ଆଠୱାଲେ।
तो बिहार का कायापलट हो चुका है। बिहार में नीतीश कुमार जी के नेतृत्व में 20 सालों में अच्छा डेवलपमेंट हुआ है। नरेंद्र मोदी जी ने बिहार के लिए बहुत बड़ा पैकेज भी दे दिया है और बिहार की जनता अभी बाहर नहीं जाती है, मतलब बहुत सारे लोगों को रोजगार वहां मिल रहा है और इसीलिए हर राज्य के तरफ हमारा ध्यान है। जरूर यहाँ बीजेपी की सरकार नहीं थी, अभी बीजेपी की सरकार आई है।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।